କମୁନି ତାତି, ରାଜ୍ୟରେ ବଢ଼ିବ କି ସକାଳୁଆ ସ୍କୁଲ ଅବଧି? ପ୍ରଚଣ୍ଡ ଖରା ଗୁଳୁଗୁଳିକୁ ଦେଖି ନିଷ୍ପତ୍ତି ନେବ କି ରାଜ୍ୟ ସରକାର? ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ମନ୍ତ୍ରୀ କହିଲେ, ୱେଦର କଣ୍ଡିସନକୁ ଦେଖି ନିଆଯିବ ପରେ ଫଇସଲା।
ସପ୍ତଦଶ ବିଧାନସଭାର ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ। ସମସ୍ତଙ୍କର ଲୋଡ଼ିଲେ ସହଯୋଗ। କହିଲେ, ଗୃହର ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା।
4 ଘଣ୍ଟା କୋହଳ ପରେ ବାଲେଶ୍ୱର ସହରରେ ପୁଣି କଡ଼ା କର୍ଫ୍ୟୁ କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଦେଖିବାକୁ ମିଳିଥିଲା ଭିଡ଼। ଆଉ 2 ଦିନ ବନ୍ଦ ରହିବ ସ୍କୁଲ କଲେଜ। କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଇଣ୍ଟରନେଟ୍ ସେବା। ଟି20 ବିଶ୍ୱକପ୍ରେ ଆଜିଠୁ ରୋହିତ ବାହିନୀର ଅଭିଯାନ। ସନ୍ଧ୍ୟା 8ଟାରେ ସୁପର 8ରେ ଭାରତ ଆଫଗାନିସ୍ତାନ ମୁକାବିଲା। ଫୋକସ୍ରେ କୋହଲିଙ୍କ ଫର୍ମ। ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହେବ ଆଫଗାନ ସ୍ପିନ୍।